ପାଣିରେ ଭାସୁଛି ଲକ୍ଷାଧିକ ଟଙ୍କାର କଞ୍ଚାମାଲ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଯେ ଖାଲି ନଦୀକୂଳିଆ ଲୋକ ପ୍ରଭାବିତ ହୁଅନ୍ତି ତା ନୁହେଁ, ନଦୀଠାରୁ ବହୁ ଦୂରରେ ଥିବା ଗାଁ ଓ ଅଞ୍ଚଳ ବି ପ୍ରଭାବିତ ହୁଅନ୍ତି। ନଦୀଠାରୁ 8 କିଲୋମିଟର ଦୂରରେ ଥିବା ଏକ ପ୍ଲାଷ୍ଟିକ ପାଣିଟାଙ୍କି ଫ୍ୟାକ୍ଟ୍ରି ଭିତରେ ପାଣି ଲହଡ଼ି ଭାଙ୍ଗୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଟିସାହି ଗାଁରେ ଥିବା ସୋମ୍ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟ୍ରି ଭିତରେ ଗ୍ରାଉଣ୍ଡ ଫ୍ଲୋର ଭିତରେ ବନ୍ୟା ପାଣି ପଶି ଲକ୍ଷାଧିକ ଟଙ୍କାର କଞ୍ଚାମାଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କିଛି ଉପରକୁ ଅଣାଯାଇଥିବା ବେଳେ ବାକି ପାଣିରେ ଭାସୁଛି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ନଦୀ କୂଳିଆ ଯୋଉମାନେ ଥିଲେ ସେମାନେ ପ୍ରଭାବିତ ହେଇଥିଲେ। ହେଲେ ଏବେ ନଦୀ କୂଳିଆ ନୁହେଁ, ଅର୍ଥାତ୍ ଭୋଗରାଇ ବ୍ଲକରେ ଯୋଉମାନେ ଭିତର ପଟେ ରହୁଛନ୍ତି ସେମାନଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଛି। ଅର୍ଥାତ୍ ମୁଁ ଯୋଉଠି ଛିଡା ହେଇଛି ଇଏ ହଉଛି ଭୋଗରାଇ ବ୍ଲକର ବାଟଗ୍ରାମ ପୋଲକୁ ଲାଗିଥିବା ଇଏ ହଉଛି ଚକେଇସବ ରାସ୍ତା, ଯୋଉ ରାସ୍ତାରେ ଏବେ ବି ଆଣ୍ଠୁ ଉପରେ ପାଣି ରହିଛି। ଅର୍ଥାତ୍ ଯେତେବେଳେ ନଦୀ କୂଳ ଅଞ୍ଚଳରେ ପାଣି ଯେତେବେଳେ କମି ଯାଉଛି, ସେତେବେଳେ ଭିତର ପଟ ଗାଁର ପାଣି ବର୍ତ୍ତମାନ ସମୟରେ ବଢୁଛି। ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଖାଲି ଭାବୁଥିବେ ଯେ ନଦୀ କୂଳିଆ ଅଞ୍ଚଳ, ଚାଷ ଜମି, ପରିବା ଚାଷ ଏସବୁ କ୍ଷତି ହେଇନି। ଗୋଟେ ଛୋଟ ଫ୍ୟାକ୍ଟ୍ରି ଅଛି, ପ୍ଲାଷ୍ଟିକ ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରିରେ ଲକ୍ଷାଧିକ ଟଙ୍କାର ରୋ ମେଟେରିଆଲ ଅର୍ଥାତ୍ କଞ୍ଚା ମାଲ ରହିଥିଲା, ଯୋଉଟା କି ଗ୍ରାଉଣ୍ଡ ଫ୍ଲୋର ଭିତରେ ସେ ସବୁ ଜିନିଷ ରହିଥିଲା। ଏବେ ରାତାରାତି ପାଣି ବଢିଲା ଏବଂ ତା ଭିତରେ ଲକ୍ଷାଧିକ ଟଙ୍କାର ମାଲ ନଷ୍ଟ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏବଂ ସେ ଫ୍ୟାକ୍ଟ୍ରି ଭିତରେ ଆମେ ଦେଖୁଥିଲୁ ଅନେକ ଯାହାକି ସେ କଞ୍ଚା ମାଲ ବର୍ତ୍ତମାନ ସମୟରେ ପାଣିରେ ଭାସୁଛି। ଅର୍ଥାତ୍ ସିଏ କେତେ ଟଙ୍କାର ମାଲ ରହିଥିଲା ଏବଂ ସେମାନେ କେତେ ଉଦ୍ଧାର କରିଛନ୍ତି ଏବଂ କେତେ ବର୍ତ୍ତମାନ ନଷ୍ଟ ହେଇଛି ତାହାକୁ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ମୁଁ ଦେଖେଇବାକୁ ଚାହୁଁଛି, ଏ ହଉଛି ସେଇ ଫ୍ୟାକ୍ଟ୍ରି ଯୋଉ ଫ୍ୟାକ୍ଟ୍ରିରେ ପାଖାପାଖି 15ରୁ ଅଧିକ କର୍ମଚାରୀ କାମ କରୁଛନ୍ତି ଏବଂ ଏଇଠି ଅନେକ ଲୋକ ମଧ୍ୟ ସେଠାରେ ପରିବାର ପ୍ରତିପୋଷଣ କରୁଛି। ହେଲେ ଏତେ ସଂଖ୍ୟକ କ୍ଷତି ହବା ଯାହାକି ମାଲିକକୁ ଗୋଟେ ପ୍ରକାର ଚିନ୍ତା ବଢାଇଛି। ସେ ଫ୍ୟାକ୍ଟ୍ରିର କିଛି କର୍ମଚାରୀ ଅଛନ୍ତି ଯୋଉମାନେ କି ସେଦିନ ରାତିରେ ମଧ୍ୟ ଥିଲେ, ସେ କର୍ମଚାରୀ ମାନେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ ସେଦିନ ରାତିରେ ଫ୍ୟାକ୍ଟ୍ରିରେ ଥିଲେ, ପାଣି ବଢିବା ମାନେ ପୂର୍ବରୁ ସୂଚନା ଥିଲା, ହେଲେ ଆପଣ ଭାବିଥିଲେ କି ଯେ ୟା ଭିତରକୁ ପାଣି ଆସି?
ନା ସାର୍, ଏବେ ସେଦିନ 17 ତାରିଖ ଦିନ ପୂଜା ଥାଏ, ପୂଜାରେ ବାବୁ ଲେବର ସବୁ ଷ୍ଟାଫ ଛୁଟି ଥାନ୍ତି। ହଠାତ୍ ପାଣି ଢୁକିଲା, କାନ୍ଥ ଭାଙ୍ଗିଲା, କିଛି ଜିନିଷ କାଢି ହେଲା, କିଛି ଟୋଟାଲ କଞ୍ଚା ମେଟେରିଆଲ କାଢି ହେଲାନି, ର ମେଟେରିଆଲ ପୁରା ଭିତରେ ରହିଗଲା। କିଛି ଟାଙ୍କି ଉଠେଇକି ସାଇଡରେ ରଖିଛୁ, ଯିଏକି ଭାସିକି ପଳଉଥିଲା ତାକୁ ଧରିକି ଆଣିକି ଦଉଡ଼ି ବନ୍ଧା ହେଇଛି, ସେ ପାଖରେ ରଖା ହେଇଛି। ଆଉ ବାବୁ ସେଦିନ ଥିଲେନି, ଆମର ଷ୍ଟାଫ ବି କେହି ଥିଲେନି, ଆମେ 2 ଜଣ ଥିଲୁ।
ଆଉ ସେ ଗ୍ରାଉଣ୍ଡ ଫ୍ଲୋରକୁ କେମିତି ଆସିଲା
ପାଣି? କାନ୍ଥ ଭାଙ୍ଗିଛି ସେତେବେଳେ, ହଠାତ୍ ପାଣି ଭାଙ୍ଗିକି ପଶିଲା ସେ ସାଇଡକୁ, ସେ ବାହିର ପଟରୁ ନଦୀ ପାଣି ବଢିଲା ଯୋଉ ସେପଟରୁ।
ଆପଣ କେତେ ଜଣ ଥିଲେ ୱାର୍କର?
ଆମେ ସେଦିନ
କଣ ସେଦିନ ଆପଣ କେତେବେଳେ ପାଣି ଦେଖିଲେ ଏବଂ ଯେତେବେଳେ ଉଠିବାକୁ ଚେଷ୍ଟା କଲେ କେତେ?
ସନ୍ଧ୍ୟା ସୁଦ୍ଧା କିଛି ନଥିଲା, ଲୋକେ ଜମିର ଜମି ବଛା ଚାଲିଥିଲା, ଆଉ ପୂଜା ବି ସେଦିନ ଥିଲା, ଆଉ ପାଣି ଏକଦମ ନଥିଲା। ହଠାତ୍ ଆମର ରାତିର ସେଦିନ ପୂଜା ଥିଲା, ପୂଜାର ଟିକେ ଆଗ ଦିନ ରାତି ଅଜଗରା ଥିଲୁ, ଆଉ ତାପରେ ସେଦିନ ରାତି ପ୍ରାୟ 10ଟା 11ଟା ବେଳେ ଆମେ ଶୋଇଗଲୁ। ହଠାତ୍ 12ଟା 1 ବେଳକୁ ବୁଡ଼ିଛି। ଆଉ
ନିଶ୍ଚିତ ଭାବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରଭାବିତ ହେଇଥିଲା ଏବଂ ସେତେବେଳେ ତଳିଆ ଅଞ୍ଚଳ ହଠାତ୍ କିନା ବୁଡିଥିଲା, ଯାହା ଆମେ ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ଏବଂ ଲୋକମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ। ଅର୍ଥାତ୍ କୌଣସି ସୂଚନା ନଥିଲା ଯେ ଏତେ ବଡ ବନ୍ୟା ଆସିବ। ହେଲେ ଯେତେବେଳେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ବିପଦ ସଂକେତ ଟପିକି ପାଣି ବର୍ତ୍ତମାନ ପ୍ରଭାବିତ ହଉଛି, କିନ୍ତୁ ନଦୀ କୂଳିଆ ଅଞ୍ଚଳରେ ପାଣିର ସ୍ରୋତ କମିଛି, ଅର୍ଥାତ୍ ପାଣି ତାର ମଧ୍ୟ ହ୍ରାସ ପାଉଛି। ହେଲେ ତା ଭିତରେ ଭୋଗରାଇର ଯୋଉ ଭିତର ପଟ ଗାଁ ରହିଛି, ସେ ଗାଁ ଭିତରେ ବର୍ତ୍ତମାନ ପାଣି ପ୍ରବେଶ କରୁଛି। ଅର୍ଥାତ୍ କୋଉଠି ନା କୋଉଠି କହିପାରିବା ଯେ ପ୍ରଥମେ 8ଟି ପଞ୍ଚାୟତର 40 ଗାଁ ପ୍ରଭାବିତ ହେଇଥିଲେ ଏବଂ ଆସ୍ତେ ଆସ୍ତେ 8 ଜାଗାରେ 15ଟି ପଞ୍ଚାୟତ ବର୍ତ୍ତମାନ 65ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣିମଗ୍ନ ହୋଇଛି। ଅର୍ଥାତ୍ ଭୋଗରାଇର ଯୋଉ ଭିତର ପଟ ଯୋଉ ଗାଁ ରହିଛି, ସେ ଗାଁ ଭିତରକୁ ବର୍ତ୍ତମାନ ସମୟରେ ପାଣି ଫୁଲୁଛି ବା ପାଣି ବାହାର ଯାଉଛି, ଏବଂ ଯୋଉଥିପାଇଁ କି ଗାଁ ରାସ୍ତାରେ ମଧ୍ୟ ପାଣି ହଉଛି। ଅର୍ଥାତ୍ ସୁବର୍ଣ୍ଣରେଖା ନଦୀ ପାଖରୁ ମୁଁ ବର୍ତ୍ତମାନ ଯୋଉଠି ଛିଡା ହେଇଛି ପାଖାପାଖି 8 କିଲୋମିଟରରୁ ଅଧିକ ଦୂରତା ରହିଛି। ହେଲେ ୟା ଭିତରେ ବର୍ତ୍ତମାନ ସମୟରେ ପାଣି ପ୍ରବେଶ କରୁଛି ଏବଂ ଯୋଉ ଛୋଟ ଇଣ୍ଡଷ୍ଟ୍ରି କଥା କହୁଥିଲେ ସେ ଇଣ୍ଡଷ୍ଟ୍ରିର ଲକ୍ଷାଧିକ ଟଙ୍କାର ରୋ ମେଟେରିଆଲ ଯାଇକି ନଷ୍ଟ ହେଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।